ଲମତାପୁଟରେ ତାଣ୍ଡବ ରଚିଲା କାଳବୈଶାଖୀ। ଅଧଘଣ୍ଟାର ବର୍ଷା ଓ ପ୍ରବଳ ପବନରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କିଛି ଘର ଉପରେ ମଧ୍ୟ ଗଛ ପଡ଼ିଛି। ଘଟଣାସ୍ଥଳରେ ଲମତାପୁଟ ଅଗ୍ନିଶମ ବାହିନୀ ପହଞ୍ଚି ଗଛଗୁଡ଼ିକୁ ହଟାଇବା ପାଇଁ ପ୍ରୟାସ କରିଥିଲା। ଏଥିରେ କୌଣସି ଧନଜୀବନ ନଷ୍ଟ ହୋଇନଥିବା ସୂଚନା ମିଳିଛି। ଏବଂ ସେପଟେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଚଣ୍ଡାଳଗୁଡ଼ା ଗାଁରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପାଳ ପାଢ଼ୀ କୋରାପୁଟରୁ। ଗୋପାଳ, ଯେଉଁ କଥା କୁହାଯାଉଛି ଯେ କାଳବୈଶାଖୀର ପ୍ରଭାବ ଏଭଳି ଥିଲା ଯେ ଯେଉଁ ଅଧଘଣ୍ଟାଏ ଘଣ୍ଟାଏ ହୋଇଥିଲା, ଏକ ପ୍ରକାର ତାଣ୍ଡବ ରଚିଥିଲା କୋରାପୁଟର।
ହଁ, ନିହାତି ଭାବେ ଗୋଟିଏ ପଟେ ଗ୍ରୀଷ୍ମର ଉଷ୍ମ ସକାଳ ସମୟରେ କୋରାପୁଟରେ ଅଧିକ ମାତ୍ରାରେ ବଢ଼ିବା ପରେ ଅପରାହ୍ନ ସମୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଯେହେତୁ ପୂର୍ବରୁ କବିତା ଯେମିତି କହୁଥିଲେ ଯେ ଆଉ କିଛି ଦିନ ପରେ ଯେହେତୁ ମୌସୁମୀ ଛୁଇଁବ, ମୌସୁମୀ ଛୁଇଁବା ପୂର୍ବରୁ କାଳବୈଶାଖୀର ତାଣ୍ଡବ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର କଥା କହିବା, ଦଶମନ୍ତପୁର କଥା କହିବା ବା କୋରାପୁଟରେ ବି ଦେଖିବାକୁ ମିଳିଥିଲା। ତା ସହିତ ଲମତାପୁଟର କଥା ଯଦି କହିବା, ଯେମିତି ଆପଣଙ୍କୁ ଦଶମନ୍ତପୁରର ଏ ଚଣ୍ଡାଳଗୁଡ଼ାର ପୂର୍ଣ୍ଣ କୁଳଦୀପଙ୍କ ଘର ଯେହେତୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତାହା ସହିତ ନନ୍ଦପୁର ଅଞ୍ଚଳ କଥା କହିବା ବା କୋରାପୁଟରେ ବି ଅଧିକ ମାତ୍ରାରେ ବର୍ଷା ବି ହେଇଛି ଅପରାହ୍ନ ସମୟରେ। ଆମ ସାଥିରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ତ ନିହାତି ଆମେ ଆଣିବା। କ'ଣ କହିବେ? ଦେଖନ୍ତୁ, ଗୋଟିଏ ପଟେ ଗ୍ରୀଷ୍ମର ଉଷ୍ମ ସକାଳ ସମୟରେ ବାହାରକୁ ବାହାରି ହେଉନି, ଅନ୍ୟ ପକ୍ଷରେ ଯଦି କହିବା ଏ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି।
ଆଜ୍ଞା ନମସ୍କାର। କହିବାକୁ ଗଲେ ତ କୋରାପୁଟ ଅଞ୍ଚଳ ବନବନାନୀ ଅଞ୍ଚଳ, ବିଭିନ୍ନ ପ୍ରକାରର ଯେଉଁ ଗଛପତ୍ର ସବୁଜିମା ରହିଛି। ତଥାପି ଏଇ ଯେଉଁ ସବୁଜିମା ମଧ୍ୟରେ ମଧ୍ୟ ଗ୍ରୀଷ୍ମର ପ୍ରବାହ ଏଇ ବର୍ଷ କାହିଁକି କେଜାଣି ଟିକେ ଅଧିକ ମାତ୍ରାରେ ଜଣାପଡ଼ୁଛି, ପ୍ରଭାବିତ କରୁଛି ଜନମାନସକୁ। ତେବେ ଦେଖିବାର କଥା ଯେ ସକାଳୁ ନିହାତି ଆମର ସୂର୍ଯ୍ୟଙ୍କର ତାପ ବଢ଼ୁଛି ଏବଂ ଉପରଓଳି ଆମେ ଦେଖିବା ସନ୍ଧ୍ୟା ସମୟରେ ନା ବର୍ଷାର ପ୍ରବଳ ତାଣ୍ଡବ ମଧ୍ୟ ବଢ଼ିଛି। ତେଣୁ ସକାଳର ସୂର୍ଯ୍ୟର ତାପ ଏବଂ ଖରାବେଳର ଆହୁରି ଅଧିକ ମାତ୍ରାରେ ତାପ ଏବଂ ସନ୍ଧ୍ୟା ସମୟରେ ଯେଉଁ ବର୍ଷାର ତାଣ୍ଡବ ଜନମାନସକୁ ନିହାତି ଭାବରେ ଅସ୍ତବ୍ୟସ୍ତ କରୁଛି। ମୁଁ ଦଶମନ୍ତପୁର ବାସିନ୍ଦା। କାଲି ବି ପଡ଼ାଗଡ଼ ଅଞ୍ଚଳ ଏବଂ ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ସହ ବର୍ଷା ହେଇଛି ଏବଂ ବତାସ ମଧ୍ୟ ଆସିଛି। ଅନେକ ଲୋକଙ୍କର ଘର ମଧ୍ୟ ଉଡ଼େଇ ଦେବାର ଖବର ମଧ୍ୟ ଆସୁଛି ଏବଂ ଆମର ସ୍ଥାନୀୟ ବାସିନ୍ଦା ହିସାବରେ ମଧ୍ୟ ଆମ ଗାଁରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଭାବିତ କରିଛି।
ନିହାତି ଶୁଣୁଥିଲେ, ଯେହେତୁ ଦଶମନ୍ତପୁର ବ୍ଲକର ଯେହେତୁ ଘର ଜଣଙ୍କର ଭାଙ୍ଗିବା ଏବଂ ଦଶମନ୍ତପୁର ବ୍ଲକର ସ୍ଥାନୀୟ ବାସିନ୍ଦା ବି ଆମ ସାଥିରେ ଥିଲେ, ପ୍ରତିକ୍ରିୟା ବି ଶୁଣୁଥିଲେ। ଯେହେତୁ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଯେମିତି ଲମତାପୁଟ କଥା କହିବା ବା ନନ୍ଦପୁର କଥା କହିବା, ଦଶମନ୍ତପୁର କଥା କହିବା ବା ପଡ଼ାଗଡ଼ ଅଞ୍ଚଳ କଥା କହିବା, ଆଉ କୋରାପୁଟ ସଦର କଥା କହିବା, ଯେହେତୁ ବିଭିନ୍ନ ସ୍ଥାନରେ ବର୍ଷାର ତାଣ୍ଡବ ଭିତରେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ଡର ସୃଷ୍ଟି ହେଉଛି। ଗୋଟେ ପଟେ ଚଡ଼କ ପଡ଼ିବ, ଅନ୍ୟପଟେ ଘର ଭାଙ୍ଗିବ, ଅନ୍ୟପଟେ ଯେହେତୁ ସହର ମଝିରେ ପୁରାତନ ଗଛ ଗୁଡ଼ାକ ହୋଇଛି କୋରାପୁଟ
ନିଶ୍ଚିତ ଭାବରେ ଗୋପାଳ ଯାହା ସୂଚନା ଦେଉଥିଲେ ଯେ କୋରାପୁଟରେ ଚିତ୍ର ଯାହା କାଳବୈଶାଖୀ ଘଣ୍ଟାଏ ହେଲା କିନ୍ତୁ ଅନେକ କ୍ଷତି କରିଛି। ସବୁଠୁ ବଡ଼ କଥା ହେଉଛି ଯେ ଦିନରେ ଜାଳୁଛି, ସନ୍ଧ୍ୟା ହେଲେ ଢାଳୁଛି ଏବଂ କୋରାପୁଟର ଅନେକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ସହିତ ପବନ ହେବା ସହିତ ଅନେକ ସ୍ଥାନରେ ଗଛ ପଡ଼ିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି।